ବାତ୍ୟା ପୂର୍ବରୁ ବଦଳିଗଲା ପାଣିପାଗ। ରାଜଧାନୀ ସମେତ କଟକ, ଭୁବନେଶ୍ୱର, ପୁରୀରେ ସାଂଘାତିକ ସ୍ଥିତି। ରାତି ପାହିଲା ବେଳକୁ ଦେଖାଯାଉନି କିଛି ରାସ୍ତାଘାଟ। ଘନ କୁହୁଡ଼ିରେ ଘୋଡ଼େଇ ହୋଇଯାଇଛି ଅଧିକାଂଶ ସହର। ବାତ୍ୟା ପୂର୍ବରୁ ଏଭଳି ଦୃଶ୍ୟ ଦେଖି ଲୋକେ ପୁରା ଭୟଭୀତ। ଆଜ୍ଞା, ବାତ୍ୟା ଯୋଗୁଁ ନଭେମ୍ବର ମାସକୁ ନେଇ ଲୋକେ ଭୟଭୀତ ଥିବାବେଳେ ଏବେ ଧୀରେ ଧୀରେ ପାଣିପାଗରେ ପରିବର୍ତ୍ତନ ହେବାକୁ ଲାଗିଛି। କେତେବେଳେ ବାଘ ଭଳିଆ ଖରା ମାଡ଼ି ଆସୁଛି ତ ପୁଣି କେତେବେଳେ କାଚୁଛି ବର୍ଷା। କିନ୍ତୁ ଆଜି ରାତି ପାହିଲା ବେଳକୁ ଘନ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇଯାଇଛି ସାରା ଓଡ଼ିଶା। ରାଜ୍ୟରେ ବଦଳି ଯାଇଛି ପାଣିପାଗର ମିଜାଜ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ୱର, କଟକ ଏବଂ ପୁରୀରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଟ୍ୱିନ୍ ସିଟିରେ ଦୃଶ୍ୟମାନ ଦୂରତା ମଧ୍ୟ କମିଯାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଆଗକୁ ବଡ଼ ଲଘୁଚାପ ମାଡ଼ି ଆସୁଥିବା ବେଳେ ଲୋକଙ୍କ ମନରେ ରହିଛି ବାତ୍ୟାର ଭୟ। ହେଲେ ତା ଆଗରୁ ଏଭଳି ପାଣିପାଗରେ ପରିବର୍ତ୍ତନ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଲାଣି। ଏତେ ମାତ୍ରାରେ କୁହୁଡ଼ି ହୋଇଛି ଯେ କିଛି ବି ରାସ୍ତାଘାଟ ଦେଖାଯାଉନି। ଯୁଆଡ଼େ ଦେଖିଲେ ଧଳା ଚାଦରରେ ଘୋଡ଼େଇ ହୋଇଯାଇଛି ପୁରା ଓଡ଼ିଶା। ଆଉ ଏଭଳି ସାଂଘାତିକ ସ୍ଥିତି ହୋଇଛି ଯେ ଲୋକେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ଧୂଆଁମୟ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର। ତେବେ ଆପଣମାନେ ଏ ଦୃଶ୍ୟ ଦେଖି ଭାବୁଥିବେ କି ସତେ ଯେମିତି ଘନ କୁହୁଡ଼ିରେ ଘୋଡ଼େଇ ହୋଇଯାଇଛି ସବୁ ଜିଲ୍ଲା। ପ୍ରକୃତ କଥା ହେଉଛି, ଦୀପାବଳି ପରେ କୁହୁଡ଼ିର ଭ୍ରମ ସୃଷ୍ଟି କରିଛି ଧୂଆଁ। ପାଞ୍ଜିର ଦ୍ୱନ୍ଦ୍ୱ ଭିତରେ 2 ଦିନ ଦୀପାବଳି ପାଳନ ପରେ ରାଜଧାନୀର ଅବସ୍ଥା ବେହାଲ ହୋଇପଡ଼ିଛି। ତା ସାଙ୍ଗକୁ କଟକ ଆଉ ପୁରୀର ମନ ଇଚ୍ଛା ବାଣ ଫୁଟେଇବା ହେତୁ ଏଭଳି ସ୍ଥିତି ଉପୁଜିଛି। ଶବ୍ଦ ପ୍ରଦୂଷଣ ସହ ବାୟୁ ପ୍ରଦୂଷଣରେ ଧନ୍ଦି ହୋଇଯାଇଛନ୍ତି ରାଜଧାନୀବାସୀ। ଅନ୍ୟପଟେ ବାଣ ଫୁଟେଇବାକୁ ସମୟ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଭୁବନେଶ୍ୱର ବାସିନ୍ଦା। ନିର୍ଦ୍ଧାରିତ ସମୟ ପରେ ମଧ୍ୟ ମନ ଇଚ୍ଛା ଫୁଟାଇଛନ୍ତି ବାଣ। ଆଉ 2 ଦିନିଆ ଦୀପାବଳି ପାଳନ ପରେ ଅତି ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି। କିଛି ବି ଦେଖାଯାଉନି, ଚାରିଆଡ଼େ ଖାଲି କୁହୁଡ଼ି ଆଉ କୁହୁଡ଼ି। 100 ମିଟର ଆଗକୁ ମଧ୍ୟ ରାସ୍ତା ଦେଖାଯାଉନି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରୁ ଏଭଳି କୁହୁଡ଼ି ଆରମ୍ଭ ହୋଇଛି। ବିଳମ୍ବିତ ରାତିରେ କୁହୁଡ଼ି ବଢ଼ିବା ସହ ସକାଳେ କୁହୁଡ଼ିର ମାତ୍ରା ବୃଦ୍ଧି ପାଇଛି। ଅନ୍ୟପଟେ ପୁରୀରେ ମଧ୍ୟ ସମାନ ପରିସ୍ଥିତି। ଶ୍ରୀମନ୍ଦିର କୁହୁଡ଼ିର ଚାଦର ତଳେ ଲୁଚି ଯାଇଛି। ହାଲୁକା ଶୀତ ଆରମ୍ଭ ହେବା ସହ ସକାଳୁ ଢାଙ୍କି ଦେଇଛି କୁହୁଡ଼ି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ସହ ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।